ଜୁଲାଇ 1 ତାରିଖ ରବିବାର ମଧ୍ୟରାତ୍ରିରୁ ବଦଳିଛି ଦେଶରେ ପୁଲିସ ଆଇନ। ବ୍ରିଟିଶ୍ ଅମଳର ପୁରୁଣା ଆଇନର ବିଲୋପ ହେବା ସହ ଦେଶରେ ନୂଆ ଆଇନ କାର୍ଯ୍ୟକାରୀ ହୋଇଯାଇଛି। ରବିବାର ରାତି 12ଟା ପରେ ଘଟିଥିବା ଅପରାଧରେ ନୂଆ ଆଇନର ଦଫା ଅନୁସାରେ ମାମଲା ରୁଜୁ କରାଯିବ। ଏହି ପରିପ୍ରେକ୍ଷୀରେ ଧୁଷୁରି ଥାନା ପରିସରରେ ନୂତନ ଆଇନ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ ଧାମନଗର SDPO ତ୍ରିଲୋଚନ ସେଠୀ। ଏହାଛଡ଼ା ଉକ୍ତ ସଭାରେ ଥାନାଧିକାରୀ ଶାନ୍ତନୁ କୁମାର ଜେନା, ଆରଡ଼ି ଫାଣ୍ଡି ଅଧିକାରୀ ରଞ୍ଜନ କୁମାର ମହାନ୍ତି, ଧୂଷୁରି ଥାନା ସବ ଇନ୍ସପେକ୍ଟର ବାସୁଦେବ ଓରାମ, SI ପରମାନନ୍ଦ ସାମଲ ପ୍ରମୁଖ ଯୋଗ ଦେଇଥିଲେ।
ସର୍ବପ୍ରଥମେ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମ ଏହି ସଭାକୁ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ବୁଦ୍ଧିଜୀବୀ, ସାମ୍ବାଦିକ ବନ୍ଧୁ ସମସ୍ତେ ଆସିକି ସଭାକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଆମର ଆଜି ଭାରତ ସରକାରଙ୍କ ଦ୍ୱାରା 1 ଜୁଲାଇ 2024 ଦିନଠାରୁ ନୂଆ ଆଇନ ଦେଶରେ ପ୍ରଣୟନ ହେଲା, ଯେଉଁଟା ପୂର୍ବରୁ ଆପଣଙ୍କର IPC ଥିଲା, ଭାରତୀୟ ନ୍ୟାୟ ସଂହିତା, ଯେଉଁଟା BNS ଭାରତୀୟ ନ୍ୟାୟ ସଂହିତା ଅନୁଯାୟୀ କାର୍ଯ୍ୟକାରୀ ହେଲା। ଭାରତୀୟ ନ୍ୟାୟ ନାଗରିକ ସୁରକ୍ଷା ସଂହିତା ହିସାବରେ କାର୍ଯ୍ୟକାରୀ ହେଲା ଏବଂ ଭାରତୀୟ ସାକ୍ଷ୍ୟବିଧି ନ୍ୟାୟ ହିସାବରେ କାର୍ଯ୍ୟକାରୀ ହେଲା। ଏଇସବୁ ଜିନିଷ ଗୁଡ଼ିକୁ ଆମେ ପବ୍ଲିକଙ୍କ ସହିତ ଡିସ୍କସନ୍ କଲୁ, ଲୋକମାନଙ୍କୁ ସଚେତନ କରାଇଲୁ। ଆଗାମୀ ଦିନରେ ଏଇଗୁଡ଼ିକ ସେମାନଙ୍କର ସହଯୋଗ ନେଇ ଆଇନକୁ କିପରି ଭାବରେ ପ୍ରଚଳନ କରିବୁ, ସେମାନଙ୍କର ସହଯୋଗ କାମନା କଲୁ।
ଏହାର ଉଦ୍ଦେଶ୍ୟ ହେଉଛି ଯେଉଁ ଆମର ପୁରୁଣା ଯେଉଁ IPC, CrPC ଏବଂ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ଥିଲା, ଏବେ ଆଜି ଜୁଲାଇ 1ରୁ ଆମେ ତାକୁ ଚେଞ୍ଜ ହେଇଯାଇଛି ଏବଂ ସେଥିରେ ନୂଆ ଯେଉଁ ପ୍ରୋସିଜିଓର ଥିଲା, ଲୋକମାନଙ୍କୁ ଆମେ ଡାକି ଏଠି ସବୁ ସଚେତନ କରିଥିଲୁ ଏବଂ ସେଥିରେ ବହୁତ ଗୁଡ଼ିଏ ନୂଆ ନିୟମ ଆସିଛି, ନୂଆ ଆଇନ ଆସିଛି, ନୂଆ ପ୍ରୋସିଜିଓର ଆସିଛି, ତାକୁ ଆମେ ଲୋକମାନଙ୍କୁ ଏଠି ବୁଝାଇଥିଲୁ ଏବଂ ଏ ଯାହାକି ଗୋଟେ ଚ୍ୟାଲେଞ୍ଜିଂ ହେବ ଆମ ପାଇଁ, କିନ୍ତୁ ଆମେ ଲୋକଙ୍କର ଯେଉଁ ସାହାଯ୍ୟ ଏସବୁ ଜିନିଷ ଗୁଡ଼ିକୁ ଯଦି ଆମ ସହିତ ସେ କୋଅପରେସନ୍ କରିବେ, ନିଶ୍ଚିତ ଭାବରେ ଆଗକୁ ଇଏ ଆଇନ ଠିକ୍ ଭାବରେ ପରିଚାଳିତ ହୋଇପାରିବ। ନିଶ୍ଚିତ ଯଦି ଆମେ ପୋଲିସ ଏବଂ ପବ୍ଲିକ ଆମେ ଯଦି ପରସ୍ପରକୁ ସହଯୋଗ କରିବା, ନିଶ୍ଚିତ ଭାବରେ ଜଣେ ଲୋକ ନିଶ୍ଚିତ ଭାବରେ ନ୍ୟାୟ ସେ ପାଇବ।